ଐତିହାସିକ କଟକ ବାଲିଯାତ୍ରାକୁ କେନ୍ଦ୍ର ସରକାର ଜାତୀୟ ଉତ୍ସବ ମାନ୍ୟତା ପ୍ରଦାନ କରିବା ପ୍ରସଙ୍ଗ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏନେଇ ରାଜ୍ୟସଭାରେ ଲିଖିତ ଉତ୍ତର ରଖିଛନ୍ତି ବୋଲି ବିଭିନ୍ନ ଫୋରମରେ ଚର୍ଚ୍ଚା ଆସିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ସ୍ୱାଗତ କରିବା ସହ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଆରମ୍ଭ କରିଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଶେଖାୱତ ଗତକାଲି ରାଜ୍ୟସଭାରେ ଲିଖିତ ଉତ୍ତର ରଖି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଓ ଘୋଷଣା କରିନାହାନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ସସ୍ମିତ ପାତ୍ର ରାଜ୍ୟସଭାରେ ଏହି ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଦୁଇ ସାଂସଦଙ୍କ ପକ୍ଷରୁ ତିନି ପ୍ରଶ୍ନ କରାଯାଇଥିଲା। ଐତିହାସିକ ଗୁରୁତ୍ୱକୁ ନଜରରେ ରଖି ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ଉତ୍ସବ ମାନ୍ୟତା ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି? ଯଦି ସେଭଳି ନିଆଯାଇଛି, ତେବେ କେଉଁ ଆଧାରରେ ଏବଂ କେଉଁ ସମୟସୀମା ଭିତରେ ଏହି ମାନ୍ୟତା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି? ଯଦି ସେଭଳି ପଦକ୍ଷେପ ନିଆଯାଇ ନାହିଁ, ତେବେ ସରକାର ବାଲିଯାତ୍ରାକୁ ଭାରତୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବରେ ଗ୍ରହଣ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର ଦିଗରେ ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ କରାଯାଇଛି। ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଶେଖାୱତ ଉଲ୍ଲେଖ କରିଛନ୍ତି ଯେ ବାଲିଯାତ୍ରା ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସୀୟ ଦେଶ, ବିଶେଷ କରି ବାଲି ସହିତ ନୌବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କର ସ୍ମୃତି ଭାବରେ ପାଳିତ ହୋଇଆସୁଛି। ଏହା ପ୍ରତିବର୍ଷ ପାଳନ ହେଉଛି। ଏଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ତେବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ସ୍ପଷ୍ଟ ଉତ୍ତର ରଖିନଥିଲେ ମନ୍ତ୍ରୀ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଯେଉଁ ଚର୍ଚ୍ଚା ହେଲା ଐତିହାସିକ କଟକ ବାଲିଯାତ୍ରାକୁ କେନ୍ଦ୍ର ସରକାର ଜାତୀୟ ଉତ୍ସବ ମାନ୍ୟତା ପ୍ରଦାନ କରିବାକୁ ନେଇ ଏବଂ ଏହାପରେ ବିଭିନ୍ନ ଫୋରମରେ ଏହାକୁ ସ୍ୱାଗତ ମଧ୍ୟ କରାଗଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସାମ୍ନାକୁ ଆସୁଛି ଯେ ରାଜ୍ୟସଭାରେ ସ୍ପଷ୍ଟ ଭାବରେ କିଛି ଉତ୍ତର ଏ ନେଇ ରଖିନାହାନ୍ତି ବା ଘୋଷଣା କରିନାହାନ୍ତି ମନ୍ତ୍ରୀ, ବିଭୂତି।
ସୁନିତା, କଟକର ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଯିବା ଯୋଉ କଥା ଆସିଛି, ଇଏ ସମ୍ପୂର୍ଣ୍ଣ ମିଛ। କୌଣସି ଜାତୀୟ ମାନ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, ଉତ୍ତର ରଖିଛନ୍ତି। ଆପଣ ଜାଣିଛନ୍ତି, ବରିଷ୍ଠ ନେତା ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟ, ରାଜ୍ୟସଭାର ସାଂସଦ ଅଛନ୍ତି, ସେ ଜିରୋ ଆୱାରରେ ଗତକାଲି ଏ ପ୍ରସଙ୍ଗ ଉଠେଇଥିଲେ, ଏ ପ୍ରଶ୍ନ ଉଠେଇଥିଲେ ଯେ କଣ କରାଯାଉଛି ଜାତୀୟ ମାନ୍ୟତା ପାଇଁ। ଏବଂ ତାର ଉତ୍ତରରେ ଗଜେନ୍ଦ୍ର ସିଂ ଶେଖାୱତ ରଖିଥିଲେ ଯେ ଇଏ ହଉଛି ପୂର୍ବ ଭାରତର ଗୋଟେ ବଡ ଯାତ୍ରା, ବଡ ମେଳା, ଯିଏକି ପର୍ଯ୍ୟଟନ ସଂସ୍କୃତିର ଐତିହ୍ୟ ବହନ କରୁଛି ବା ବିଦେଶ ଜାଭା, ବାଲି, ସୁମାତ୍ରା ଭଳି ଦ୍ୱୀପକୁ ଯୋଉ ଯାତ୍ରା କରୁଥିଲେ ଓଡିଆ ବଣିକ ମାନେ, ସେ ପ୍ରସଙ୍ଗରେ ସେ ଉଠେଇଥିଲେ। କିନ୍ତୁ କୌଣସି ଜାଗାରେ ସେ କହିନାହାନ୍ତି ଯେ ଜାତୀୟ ମାନ୍ୟତା ଦିଆଗଲା ବୋଲି, ଜାତୀୟ ମାନ୍ୟତା ମିଳିଗଲା ବୋଲି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇବାକୁ ଚାହୁଁଛି। 2023 ମାର୍ଚ୍ଚ 20ରେ ସମାନ ଭାବରେ ସେତେବେଳେ ମଧ୍ୟ ପ୍ରସଙ୍ଗ ଉଠିଥିଲା, ଦାବି ଉଠିଥିଲା ଶ୍ରାବଣୀ ମେଳାକୁ ଜାତୀୟ ମାନ୍ୟତା ପାଇଁ। ଯୋଉ ଶ୍ରାବଣୀ ମେଳା ଝାଡଖଣ୍ଡରେ ଆୟୋଜିତ ହଉଛି, ବିହାରର ସୁଲତାନଗଞ୍ଜରୁ ଝାଡଖଣ୍ଡର ଦେଓଘର ପର୍ଯ୍ୟନ୍ତ 105 କିଲୋମିଟର ପରିଧିରେ ସେ ମେଳା ହଉଛି। ସେତେବେଳେ ତତ୍କାଳୀନ ଯିଏ ମନ୍ତ୍ରୀ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ସେ ଜି କିଶନ ରେଡ୍ଡି, ସେ ଉତ୍ତର କରି ରଖିଥିଲେ। ସାଂସଦ ଗିରିଧାରୀ ଯାଦବ ସେତେବେଳେ ପ୍ରଶ୍ନ ଉଠେଇଥିଲେ ଏବଂ ସେ କହିଥିଲେ ଏହା ସଂସ୍କୃତି ପର୍ଯ୍ୟଟନ ବିଭାଗର ପରିଧି ଭିତରେ ନାହିଁ, ତାର କୁ ମାନ୍ୟତା ଦେବାର, କୌଣସି ଜାତୀୟ ମେଳା ବୋଲି ମାନ୍ୟତା ଦେବାର। ଏବଂ ୟା ବ୍ୟତୀତ ଏକାଧିକ ମେଳା ଭାରତ ବର୍ଷରେ ରହିଛି, ଯୋଉଟା କି ନ୍ୟାସନାଲ ର ଗୋଟେ ଜାତୀୟ ମାନ୍ୟତା ବା ଜାତୀୟ ସ୍ତରୀୟ ମେଳା, କିନ୍ତୁ ସେ ସବୁ ମେଳାକୁ ବି ଜାତୀୟ ମାନ୍ୟତା ମିଳିନାହିଁ। ତେଣୁ ଏ ପ୍ରସଙ୍ଗରେ ଓଡିଶାର ବା କଟକର ଐତିହାସିକ ବାଲିଯାତ୍ରାକୁ ଯେ ଜାତୀୟ ମାନ୍ୟତା ମିଳିଗଲା, ସେଥିପାଇଁ ବିଭିନ୍ନ ଫୋରମରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ବା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ବଧେଇ ଦେବା, ଏସବୁ ଭୁଲ କଥା ବା ଏଥିରେ କୌଣସି ସତ୍ୟତା ନାହିଁ। ତେଣୁ ଏହା ହିଁ ସ୍ପଷ୍ଟ, ଯାହା ସାଂସଦ ଦେବାଶିଷ ସାମନ୍ତରାୟ ଜିରୋ ଆୱାରରେ ଯୋଉ ପ୍ରଶ୍ନ ଉଠେଇଥିଲେ ଯେ କଣ ପଦକ୍ଷେପ ନିଆଯାଉଛି ଜାତୀୟ ମାନ୍ୟତା ପାଇଁ, ଏବଂ ସେଥିରେ ଉତ୍ତର ରଖି ଗଜେନ୍ଦ୍ର ସିଂ ଶେଖାୱତ ମାନିଛନ୍ତି ଇଏ ଗୋଟେ ଜାତୀୟ ମେଳା, ଗୋଟେ ଜାତୀୟ ସ୍ତରୀୟ ମେଳା, କିନ୍ତୁ କେନ୍ଦ୍ର ସରକାର ଏ ପର୍ଯ୍ୟନ୍ତ କୌଣସି ଜାତୀୟ ମାନ୍ୟତା ଦେଇନାହାନ୍ତି। ପର୍ଯ୍ୟଟନ ମନ୍ତ୍ରୀ ତାଙ୍କର ଏ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ଯେ ଆମେ ଜାତୀୟ ମାନ୍ୟତା ଦେଇଦେବୁ ବୋଲି।
ନିହାତି କୌଣସି ସ୍ପଷ୍ଟ ଉତ୍ତର ରଖାଯାଇ ନାହିଁ ବା ଘୋଷଣା କରାଯାଇ ନାହିଁ। ତେଣୁ ଇଏ ଯେଉଁ ଚର୍ଚ୍ଚା ହେଉଥିଲା, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଥିଲା, ତାର ଅବସାନ ଘଟିଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।